ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଗୋଟେ ମିନିଟ୍, ଆକ୍ଚୁଆଲି ମୋ ମୋବାଇଲଟା, ଏ ରହ ତ, ହେଇଗଲା। ତ କେମିତି ଅଛନ୍ତି? ଭଲ ନିହାତି ଭାବରେ ଥିବେ। ତ ଆଜି ହେଉଛି ଶୁକ୍ରବାର, ସରି, ବୁଧବାର। ଦେନ୍ ରୋଷେଇ ଟିକେ ଲେଟ୍ ହେଇଯାଇଛି। ଆଉ ଆଜି ରୋଷେଇରେ ମା ମୋତେ ହେଲ୍ପ କରୁଛନ୍ତି। ତାଙ୍କର ଆଜି କରିବାର ଅଛି ଘାଣ୍ଟ। ସେ କରିବେ ଘାଣ୍ଟ ତରକାରୀ ଆଉ ମୁଁ କରିବି ମାଛ ଚିଙ୍ଗୁଡ଼ି। ଆଜି ଆମର ଦୁଇଟା ଚୁଲି ଲାଗିଛି, ଗୋଟେ ଏଇଟା, ଗୋଟେ ଏଇଟା, ଆଉ ତା ବାଦେ ଗ୍ୟାସ୍ ଦୁଇଟା, ଏଇଟା ଏଇଟା। ଦେଖାଯାଉ କେମିତି ହେଉଛି କ'ଣ। ମାଛ ତ ଏଇଠି ରେଡ଼ି ହେଇସାରିଲାଣି ଭଜା, ମାଛ ଭଜା ହେଇଗଲା। ଆଉ ଏବେ ମୁଁ ଚିଙ୍ଗୁଡ଼ିକୁ ଭାଜୁଛି। ଆଉ ଏଠି ମଟର ବୁଟ ଯେଉଁଗୁଡ଼ା ସିଝେଇଥିଲି, ତାକୁ ଟିକେ ଗୋଟେ ସିଟି ଦେଇଦେଲେ ହେଇଯିବ, ବତୁରେଇଥିଲି। ଆଉ ମୁଗ, ଏମିତିରେ ଆଜି ତରକାରୀଟା ହେବ। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ପ୍ଲିଜ୍ ଦେଖିଦେବେ। ଦାସ ବାବୁଙ୍କର ଠାକୁର ପୂଜା, ମୁଣ୍ଡ ଖରାପ ହେଇଯିବ ଟିଣ। ହଁ, ଜଟଣୀ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ଜଟଣୀ ଯାଇଥିଲି ଯେହେତୁ। ପାଗ ପୁରା ପୁଚୁରା ପୁଚୁରା ପାଗ। ଜଟଣୀ ଯାଇଥିଲି, ସେଠି ହେଇଥିଲା ଆମର ଗଣେଶ ପୂଜା, ଫେମସ୍ ଜଟଣୀ ଗଣେଶ ପୂଜା। ମୁଁ ସେ ଲିଙ୍କ୍ ଆପଣମାନଙ୍କ ପାଖରେ ସେୟାର କରିଛି, ଭିଡ଼ିଓ ସେୟାର କରିଛି। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଗୁଆ କହିଦେଲି। ଆଉ ଭସାଣି ବି ଦେଖିବେ। ଭସାଣି ଆକ୍ଚୁଆଲି ବହୁତ ଭଲ ହେଇଥିଲା, କିନ୍ତୁ ଯେହେତୁ ମୁଁ ତା ପରଦିନ ଆସିବାର ଥିଲା, ତ ମୁଁ ବେଶୀ ରାତି ପର୍ଯ୍ୟନ୍ତ ରହିପାରିଲିନି। ଭସାଣି ସରିଲା ବେଳକୁ ହେଇଗଲା ରାତି 2ଟା। ମୁଁ ବେଶୀ ରାତି ପର୍ଯ୍ୟନ୍ତ ରହିପାରିଲିନି, ବେଶୀ ପୁଅ ଉଠିପାରିବନି। ସକାଳେ ମୋର 5:40 ଟ୍ରେନ୍ ଥିଲା, ତେଣୁ ମୁଁ ପଳେଇ ଆସିଲି। କିନ୍ତୁ ଭସାଣି ବହୁତ ବଢ଼ିଆ ହେଇଥିଲା। ଡିଜେ ବ୍ୟାନ୍ ହେଇଯାଇଥିଲା, କିନ୍ତୁ ଭସାଣି ମସ୍ତ ହେଇଥିଲା। ପୁରା ଫେମସ୍ ଜଟଣୀ ପୂଜା ଭସାଣି। ଏଇଟା ଇଗ୍ନୋର କରିବେ, ଲିକି ଦେଖିଲେ ତ ମୋତେ ଚିଡ଼ିବ, ମୁଁ ସଫା କରିଦେବି। ଆକ୍ଚୁଆଲି ପେପର ପଡ଼ିଥିଲା, ପେପର ସବୁ ସେ ପକେଇ ଦେଇକି ଯାଇଥିଲେ, ସେମିତି ହେଇଯାଇଛି, ସଫା ହେବ। ଶ୍ରାଦ୍ଧ ଆସୁଛି, ଦୀପାବଳି ଶ୍ରାଦ୍ଧ ହେବ ଆମର। ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ବହୁତ ଫେମସ୍। ଆସନ୍ତୁ ସମସ୍ତେ ବୁଲିବା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା। ପ୍ରିପାରେସନ୍ ହେଇଛି ଘାଣ୍ଟ ତରକାରୀ ପାଇଁ। ଏଇଟା ମୁଁ ଭାଜି ଦେଇଛି କଖାରୁ, ଆଉ ମା କ'ଣ ବିନ୍ ଫିନ୍ ପୋଟଳ ଫୋଟଳ ଦେଇଥିଲେ। ଏଠି ସେ ପରିବା କାଟି ଦେଇକି ଯାଇଛନ୍ତି, ଥୁଆ ହେଇଛି ପରିବା। ହେଲା ମାଛ, ଉଫ୍, ଚିଙ୍ଗୁଡ଼ି।
ଜହ୍ନକୁ ଆଣି ମୋ ହାତେ ଧରି।
ବର୍ଷା ଛାଡ଼ିବନି ମୋତେ ଲାଗୁଛି।
ସାହାଯ୍ୟ ଥୋଇ ପଳେଇ ପୁଅ ଉପରେ। ଏମିତିଆ ବିଷାକ୍ତ ଜିନିଷ ମିଶିକିରି ସବୁ ତିଆରି ହଉଛି
କ'ଣ?
ତେଲ ଯାହା କରୁଛନ୍ତି।
ସେ ତେଲରେ ନୁହଁ, ଯୋଉ ଆଇଁଷ ତେଲରେ ଭୋଗ ତିଆରି କରୁଛନ୍ତି ତିରୁପତି।
କଟକରେ କାଲି ଯୋଉ ଦଉନି ମଷ୍ଟର୍ଡ ଅଏଲ ଗୋଟେ ଲେଖା ହେଇକି ଆସୁନି?
ହଁ।
ସୋରିଷ ତେଲ।
ହଁ।
ସେଇଟା କେତେ ପ୍ରକାର ଜିନିଷ ସବୁ ପଡୁଛି ଭୋଗ।
ଆକ୍ଚୁଆଲି ମାଆଙ୍କ ହାତର ତରକାରୀଟା ଭଲ ଲାଗେ ବୋଲି ସେଇଥିପାଇଁ ଆମେ ମାଆଙ୍କୁ କହିଲୁ, ମା ଆପଣ ହିଁ କରନ୍ତୁ। ଏମିତି କହିକି ଟିକେ କାମ ହାସଲ କରିବା କଥା ନା ମା? ନାଇଁ, ଭଲ ଲାଗେ, ଭଲ ଲାଗେ। ଭାତ ମୋର ଫୁଟିଲାଣି। ବର୍ଷା ତ ବେକାର କରିଦେଉଛି ସବୁ। ଆଉ ହେଇଗଲା ଆମର ରୋଷେଇ। ଏଥିରେ ଆମ ଲଞ୍ଚ ରେଡ଼ି: ଭାତ, ଚିଙ୍ଗୁଡ଼ି, ମାଛ, ଘାଣ୍ଟ, ଡାଲି। ଖାଇ ପିଇକି ଟିକେ ରେଷ୍ଟ ନେଇସାରିଲା ପରେ ଦେଖନ୍ତୁ ମୋ ଗୋଡ଼ର ଅବସ୍ଥାଟା କ'ଣ ହେଇଛି। ମାନେ ଏତେ ଜୋରେ ଶିଉଳି ହେଇଥିଲା ଆଉ ଗୋଡ଼ଟା ଖସିଗଲା, ଡାଇରେକ୍ଟ ପଡ଼ିଲି। ଆଉ ନଖ ଏଇଠି ଯେଉଁ ଥିଲା, ସେଇଟା ପୁରା ଉପୁଡ଼ି ଯାଇଛି। ଗୋଟେ ଏଇଠି ବେଟାଡ଼ିନ୍ ଲଗେଇ ଦେଇଛି, ଦେଖାଯାଉ କେମିତି କ'ଣ ହେଉଛି, କମୁଛି କି ନାହିଁ। ଭଲ ବି ଲାଗୁନି, ବହୁତ ପେନ୍ ହେଉଛି ଗୋଡ଼। ଛାଡ଼ନ୍ତୁ, ଆପଣଙ୍କ ପାଖରେ ଯେତିକି ଟିକେ ଭିଡ଼ିଓ ବନେଇଥିଲି ସେୟାର କଲି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ମୋ ମାଆଙ୍କର ହାତ ତିଆରି ରୋଷେଇ ଭଲ ଲାଗିବ ବୋଲି।